Hello friends, welcome to ମାରି ଖଜାନା। ତ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ଡିସ୍ ନେଇକି ଆସିଛି, ଗଇଁଠା ପିଠା। ହଁ, ଗଇଁଠା ପିଠା ଆପଣମାନେ ସମସ୍ତେ ଜାଣିଥିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ରେସିପି କେମିତି ପ୍ରସ୍ତୁତ ହେଉଛି ଜାଣିବା। ତ ପ୍ରଥମେ ଏଇଠି ମୁଁ ଗୋଟେ କପ୍ରେ ଚାଉଳ ଗୁଣ୍ଡ ନେଇଛି। ତ ଗୋଟେ ପାତ୍ରରେ ଚାଉଳ ଗୁଣ୍ଡକୁ ଏଠି କାଢ଼ି ନେଲି। ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ନେଇଛି। ପାଣିକୁ ଆଉ ଚାଉଳ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଲମ୍ସ କିଛି ନ ରହିବ। ତାପରେ ଏଇଠି ଗୋଟେ କରେଇରେ ଗୋଟେ କପ୍, ସେଇ କପ୍ରେ ହିଁ ଗୋଟେ କପ୍ ପାଣି ନେଇକି ସେଥିରେ ଲୁଣ ଆଉ କିଛିଟା ଚିନି ପକାଇକି ଫୁଟିବା ପାଇଁ ଛାଡ଼ିଦେଲି। ଟୋଟାଲ୍ ଏଠି ଆମେ 2 କପ୍ ପାଣି ୟୁଜ୍ କଲେ ଗୋଟେ କପ୍ ଚାଉଳ ଗୁଣ୍ଡରେ। ତ ପାଣି ଟିକେ ଫୁଟି ଆସିଲା ପରେ ଆମେ ଯେଉଁ ମିକ୍ସଚର୍ଟାକୁ ମିକ୍ସ କରିକି ରଖିଛେ ଚାଉଳର, ତାକୁ ଏଥିରେ ଆଡ଼୍ କରିନେବା ଆଉ ଭଲ ଭାବରେ ତାକୁ ଗୋଳେଇ ନେବା, ଯେମିତିକି ଆପଣଙ୍କର କିଛି ବି ଲମ୍ସ ନ ରହିବ, ଯେମିତି ଗୋଟଳା ନ ପଡ଼ିବ। ତ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ତିଆରି କରିବା। ତ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଯେଉଁ ଯନ୍ତଣୀଟାକୁ ଜନ୍ତି ନେଲି। ତ ଯନ୍ତଣୀ ଯଦି ଭଲ ହେବ, ତ ଆପଣଙ୍କ ପିଠା ବି ବହୁତ ଭଲ ହେବ। ତ ଦେଖନ୍ତୁ, ପାଣି ହାତ ନେଇକି ମୁଁ ଯନ୍ତଣୀକୁ ଏଠି ଚେକ୍ କଲି, ଯେମିତିକି ହାତରେ ଲାଗୁନି, ତା ମାନେ ଯନ୍ତଣୀ ପୁରା ଭାବରେ ରେଡ଼ି ହେଇଯାଇଛି। ତ ଗୋଟେ ପ୍ଲେଟ୍ରେ ମୁଁ ଘିଅ ଲଗେଇକି ରଖିଦେଇଥିଲି। ସେଇ ପ୍ଲେଟ୍ରେ ଯନ୍ତଣୀ କାଢ଼ିକି ତାକୁ ଅଲଗା କରି ରଖିଦେଲି। ଏଠି ସେଇ କରେଇରେ କରେଇ ଗରମ କରିକି 2 ପ୍ୟାକେଟ୍ ମୁଁ ଏଠି କ୍ଷୀର ନେଇଛି। ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କ୍ଷୀର ଆଡ଼୍ କରିପାରିବେ। ତ ଏଠି ମୁଁ ଗୋଟେ ତେଜପତ୍ର ଆଉ କିଛିଟା ଗୁଜୁରାତି 4ରୁ 5ଟା ଛେଚିକି ପକାଇଛି। ଯଦି ଆପଣଙ୍କ ପାଖରେ ଗୁଜୁରାତି ଗୁଣ୍ଡ ଅଛି, ତ ଆପଣ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ସେଇ ଯେଉଁ ଆମେ ଯନ୍ତଣୀକୁ ଜନ୍ତିକି ରଖିଥିଲେ, ତାକୁ ବଲ୍ ବନେଇଦେଲି ଗୋଟେ ଛୋଟ ଛୋଟ କରିକି। ଆଉ ଏଇଠି ଗୋଟେ କପ୍ରେ ଗୋଟେ 2 ଚାମଚ ଅମୁଲ ନେଇକି ଫେଣ୍ଟିକି ଆମେ କ୍ଷୀରରେ ଆଡ଼୍ କରିବା, ତାକି କ୍ଷୀରର ଟେଷ୍ଟଟା ବହୁତ ଭଲ ଆସିଥିବ। ତାପରେ ଆପଣଙ୍କ ପାଖରେ ଯଦି ଅମୁଲ ଗୁଣ୍ଡ ନାହିଁ, ତ ଆପଣ ମିଲ୍କ ମେଡ଼୍ ବି ୟୁଜ୍ କରିପାରିବେ, ନହେଲେ ୟାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଇ ଚାରିପଟେ ଯେଉଁ ସର ଲାଗିଛି, ତାକୁ ବି ଆମେ କୋରିକି ଏଇ କ୍ଷୀରରେ ହିଁ ଦେଇଦେବା, ତାକି ଯେଉଁ କ୍ଷୀରର ଟେଷ୍ଟଟା ରାବିଡ଼ି ପରିକା ଲାଗିବ। ତ କ୍ଷୀରକୁ ଭଲ ଭାବରେ ଫୁଟେଇ ଫୁଟେଇ ପୁରା ବହଳିଆ କରିଦେବେ। ବହଳିଆ କଲା ପରେ ଆମେ ଯେଉଁ ଗୁଟୁଳି ବନେଇକି ରଖିଛେ, ତାକୁ ଏଠି ଆଡ଼୍ କରିଦେବା। ଦେଖନ୍ତୁ, କ୍ଷୀର ଭଲ ଭାବରେ ମୋର ଏଠି ଫୁଟିଗଲାଣି। ତ ମୁଁ ଏଠି ଯେଉଁ ଗୁଟୁଳି ଆଡ଼୍ କଲି, ତ ତାକୁ ଆଡ଼୍ କରିକି ଭଲ ଭାବରେ ଫୁଟିବା ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ତ ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ଫୁଟିଲା ପରେ ଆପଣଙ୍କର ଯେଉଁ ଯନ୍ତଣୀର ଯେଉଁ ଗୁଟଲି ଉପରକୁ ପଳାଇ ଆସିବ। ତ ଜାଣିବେ ଯେ ଆପଣଙ୍କର ଯେଉଁ ଯନ୍ତଣୀ ରେଡ଼ି ହେଇଗଲା। ତ ତାକୁ ଆଉ 5-10 ମିନିଟ୍ ସିମ୍ ଆଞ୍ଚରେ ବସେଇଲେ ତ ସେଇଟା ଭଲ ଭାବରେ ସିଝିଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ତ ଏଇଟା ବହୁତ ସହଜ ଉପାୟରେ ବନିଗଲା ନା? ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଘରେ ଯଦି ଆପଣଙ୍କର କେହି କୁଣିଆ ଆସୁଛନ୍ତି, ତ ଆପଣ ଏଇଟା ବି ପ୍ରିପାରେସନ୍ କରିକି ଦେଇପାରିବେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତ ମୋ ଚ୍ୟାନେଲଟିକୁ ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। Thank you.